ତିନିଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିତର୍କ। ଡିଲିମିଟେସନକୁ ନେଇ ସଂସଦରେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବାକୁ ଉଦ୍ୟମ। ଜବାବ ରଖିବେ ଅମିତ ଶାହା। କିଛି ସମୟ ମଧ୍ୟରେ ହେବ ଭୋଟିଂ। ବଲାଙ୍ଗୀରରେ 18ରୁ 21 ତାରିଖ ଯାଏ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି। ଅସହ୍ୟ ତାତି ଏବଂ ଗୁଳୁଗୁଳିକୁ ଦେଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ରାଜନୀତି। ବିଜୁଙ୍କୁ ନେଇ ରାଜନୀତି କରୁଥିବା ନେତାଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ଓଡ଼ିଶା ରାଜନୀତିରେ ବିଶ୍ୱାସଘାତକ କରି ଖୁସି ହେଉଛନ୍ତି କିଛି ଲୋକେ। ସେପଟେ ଓୟୁଏଟିରେ ଏକାଠି ହେଲେ ବିଜୁଙ୍କ ପୁରୁଣା ଅନୁଗତ। କହିଲେ, ରାଜନୀତି ନୁହେଁ, ଜନତାଙ୍କୁ କରୁଛୁ ସଚେତନ। ଭରତପୁର ଥାନା ଶ୍ୟାମପୁରରେ ବୁଲିଲା ବୁଲଡୋଜ। ଗୋଟିଏ ଘରୁ ମିଳିଲା 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ପ୍ରାୟ 68 ଏକର ଜମିରୁ ଚାଲିଛି ଜବରଦଖଲ ଉଚ୍ଛେଦ। ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ତୃତୀୟ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ଭିତରକୁ ଗଲେ ଟିମ୍। ଗଣା ସରିଲାଣି ପ୍ରାୟ 80ରୁ ଅଧିକ ଅଳଙ୍କାର। 1978 ତାଲିକା ଅନୁଯାୟୀ ରତ୍ନ ଅଳଙ୍କାର ମେଳକ କରାଯାଉଛି। ଆସନ୍ତା 18 ତାରିଖ ଯାଏ ଚାଲିବ ଗଣତି।